ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖିକି ତ ଜାଣିସାରିବେନି, ସେଇଟା ହେଲା ଖଣ୍ଡଗିରି ମେଳା। ମୁଁ କେବେ ବି ଖଣ୍ଡଗିରି ମେଳା ଆସିନଥିଲି। ଆଉ ଭୁବନେଶ୍ୱର ହୁଏ ଜାଣିଛି, ବଟ୍ କେବେ ବି ଆସିନି। ତ ଆଜି ସାର୍ କହିଲେ, ଚାଲ ତୁ ବୁଲିକି ଆସିବୁ, ଦେଖିବୁ କେମିତି ହେଉଛି ଭୁବନେଶ୍ୱର ଖଣ୍ଡଗିରି ମେଳା। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ବହୁତ ଏଇଠି କେମିତି ସବୁ ଜିନିଷ ମିଳୁଛି, କିନ୍ତୁ ବହୁତ ଭିଡ଼, ଏତେ ଭିଡ଼ ଯେମିତି ମୋତେ ମନେ ପଡ଼ିଗଲା କଟକରେ ଯେମିତି ଆମର ବାଲିଯାତ୍ରା ହେଲା ସମୟରେ ଯେମିତି ଭିଡ଼, ଏଠି ତାଠାରୁ ବି ଅଧିକ ଭିଡ଼ ଭଳିଆ ଲାଗୁଛି କି ସେଇଭଳିଆ ଭିଡ଼ ପୁରା। ଆମେ ଯେତେବେଳେ ଆସିଲୁ 2ଟା 2:30 ବେଳକୁ, ପୁରା ଫାଙ୍କା ଥିଲା, ବିଲକୁଲ ବି ଭିଡ଼ ନଥିଲା, ଅଳ୍ପ ଲୋକ ନର୍ମାଲ ଥିଲେ। କିନ୍ତୁ ଯେତେବେଳେ ରିଟର୍ଣ୍ଣ ଆସିଲୁ ଯାଇକି ଏତେ ଭିଡ଼, ମାନେ ଆମେ ଆସିପାରିଲୁନି। ଲାଷ୍ଟକୁ ଶ୍ରୀ ତ ଚାଲିପାରିଲାନି, ତାକୁ ତା ପାପା ଲାଷ୍ଟକୁ କାନ୍ଧରେ ବସାଇଲେ। ଆଉ ବହୁତ ଭଲ ଲାଗୁଥିଲା, ବହୁତ ଜିନିଷ ବିକ୍ରି ହେଉଥିଲା। ମୁଁ ବି ସେଇଠୁ ବହୁତ କିଛି ଜିନିଷ ଆଣିଛି। ତାର ବି ଗୋଟେ ଭିଡ଼ିଓ କରି ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି, ତ ଆପଣମାନେ ପୁରା ଦେଖନ୍ତୁ। ଆଉ ଗୋଟେ ଜିନିଷ କୁହନ୍ତୁ, କହୁଛନ୍ତି ଯେ ଏଇଟା ହେଲା ଆମର ଦ୍ୱିତୀୟ କୁମ୍ଭମେଳା, ମତଲବ ଓଡ଼ିଶାରେ। ତ ଏଇଠି ବି ବହୁତ ବାବା ଥିଲେ, ଷ୍ଟାଣ୍ଡିଂ ବାବା ଥିଲେ, ଆହୁରି କେତେ ବାବା ସବୁ ଥିଲେ। ତ ମୁଁ ସେଗୁଡ଼ା ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ସବୁ ଦେଖୁଛି ଏଗୁଡ଼ା, ଭଲ ଲାଗିଲା ଦେଖିକି। ତ ସ୍ତ୍ରୀକି ବି ଆଶୀର୍ବାଦ ଦେଲେ, ସାର୍ଙ୍କୁ ବି ଆଶୀର୍ବାଦ ଦେଲେ। ଆଉ ସେଇଠି ଅନ୍ନ ବି ଫ୍ରିରେ ମିଳୁଥିଲା ଖାଇବା ପାଇଁ, ବାବାମାନେ ଦେଉଥିଲେ ପ୍ରସାଦ।
ଥାଏ ବିଧାନ ବଡ଼କେ ନିହତ କଦାପି।
ଏଠି ଷ୍ଟାଣ୍ଡିଂ ବାବା ବି ଥିଲେ, ଯିଏକି ଗୋଟେ ଗୋଡ଼ରେ ପୁରା ଠିଆ ହେଇଛନ୍ତି, ଆଉ ତାଙ୍କ ପାଖରେ ବହୁତ ଲୋକ ଥିଲେ। ଆଉ ସିଏ ମାନେ ସବୁ ଜିନିଷ ଗୋଟେ ଗୋଡ଼ରେ ହିଁ କରୁଛନ୍ତି, କେମିତି କେଜାଣି, ଭଗବାନଙ୍କର ମହିମା। ତ ଏଇଟା ବି ମୋତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, ଏଇଠି ଗୋଟେ ଥିଲେ ମାନେ ମଙ୍କି ତାଙ୍କ ପାଖରେ ବହୁତ ଥିଲେ, ସାତ ଆଠଟା। ସିଏ ଲୋକଙ୍କ ଠାରୁ ପଇସା ନେଇକି ମଙ୍କି ଛୁଇଁ ଦେଉଥିଲେ, ଆଉ ମଙ୍କି ତାଙ୍କ କାନ୍ଧ ଉପରେ ଲୋକଙ୍କର ବସୁଥିଲେ। ଆଉ ବହୁତ ଲୋକ ଭିଡ଼ିଓ ସୁଟ୍ କରୁଥିଲେ, ଫଟୋ ଉଠାଉଥିଲେ। ଆଉ ମୋର ବି ବହୁତ ଇଚ୍ଛା ଥିଲା, କିନ୍ତୁ ସାର୍ କହିଲେ ଯଦି ରାମ୍ପି ଦେବ କି କାମୁଡ଼ି ଦେବ, ଜମା ଇଏ କରୁନି। ତ ସେଇଟା ଦେଖନ୍ତୁ, ଏଠି ବି ସବୁ ବସୁଛନ୍ତି ବାବାମାନେ, ପୂଜା ଚାଲିଛି। ତ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ରହୁଛି।